ଏମିତି ବି ଆସେ ମୃତ୍ୟୁ। ସବୁ ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଜୀବନ ଚାଲିଗଲା। କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ଅଚାନକ ମୃତ୍ୟୁରେ ରାଜନେତା ଓ ସାମ୍ବାଦିକ ସ୍ତବ୍ଧ ହୋଇଯାଇଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲର ଆଲୋଚନାରେ ଭାଗ ନେବା ପରେ ହଠାତ୍ ହୃଦଘାତରେ ପ୍ରାଣ ହରାଇଛନ୍ତି ରାଜୀବ ତ୍ୟାଗୀ। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେ ସୁସ୍ଥ ଥିଲେ। ସନ୍ଧ୍ୟା 5ଟାରେ ରାଜୀବ ଆଲୋଚନାରେ ଭାଗ ନେଇଥିଲେ। ଘରକୁ ଫେରିବା ପରେ ସନ୍ଧ୍ୟା 7:30ଟାରେ ହୃଦଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଗାଜିଆବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସେ ପ୍ରାଣ ହରାଇଥିଲେ। କଂଗ୍ରେସର ମୁଖପାତ୍ର ଭାବେ ବିଭିନ୍ନ ଟିଭି ଚ୍ୟାନେଲରେ ସେ ପ୍ରଭାବଶାଳୀ ଢଙ୍ଗରେ କଂଗ୍ରେସର ପକ୍ଷ ରଖୁଥିଲେ। ଅଜିତ ସିଂଙ୍କ ରାଷ୍ଟ୍ରୀୟ ଲୋକ ଦଳରୁ ରାଜୀବ ତ୍ୟାଗୀ କ୍ୟାରିୟର ଆରମ୍ଭ କରିଥିଲେ। ପରେ 2006 ମସିହାରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ଆର୍ଏଲ୍ଡିରେ ଥାଇ ସେ ଅଟଳ ବିହାରୀ ବାଜପେୟୀଙ୍କୁ କଳା ପତାକା ଦେଖାଇ ଚର୍ଚ୍ଚାକୁ ଆସିଥିଲେ। ଉତ୍ତରପ୍ରଦେଶ ବିଜନୋରର ବାସିନ୍ଦା ରାଜୀବ ତ୍ୟାଗୀ ଏମ୍ବିଏ କରିଥିଲେ। ରାଜୀବ ପ୍ରିୟଙ୍କା ଗାନ୍ଧୀଙ୍କ ଟିମ୍ରେ ସାମିଲ ଥିଲେ ଓ ୟୁପି କଂଗ୍ରେସର ମହାସଚିବ ଭାବେ ନିଯୁକ୍ତ ପାଇଥିଲେ। ଦୀର୍ଘ 15 ବର୍ଷ ଧରି ରାଜୀବ କଂଗ୍ରେସରେ ସକ୍ରିୟ ଥିଲେ।